ଭାରତମାଳା ଯୋଜନାରେ ବ୍ୟବହୃତ ସାମଗ୍ରୀ ଚୋରି ଅଭିଯୋଗରେ 5 ଗିରଫ। ଭାରତମାଳା ଯୋଜନାରେ ରାସ୍ତା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଚୋରି। ରାୟପୁରରୁ ବିଶାଖାପାଟଣା ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଚୋରି ଘଟଣାରେ ଆଜି ରାଇଘର ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, ରାୟପୁରରୁ ବିଶାଖାପାଟଣା ରାସ୍ତା କାର୍ଯ୍ୟ ଭାରତମାଳା ଯୋଜନାରେ ଚାଲୁଛି। ଉକ୍ତ ରାସ୍ତା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀକୁ ରାଇଘର ଅଞ୍ଚଳର 5 ଜଣ ଚୋରି କରି ସ୍ଥାନୀୟ କବାଡ଼ିଠାରେ ବିକ୍ରି କରୁଥିବା ବେଳେ ଧରାପଡ଼ିଥିଲେ। ରାଇଘର ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଭାରତମାଳା କାମରେ ଲାଗିବାକୁ ଥିବା ସାମଗ୍ରୀଗୁଡ଼ିକ ଚୋରି କରି ସ୍ଥାନୀୟ କବାଡ଼ି ଦୋକାନରେ ବିକ୍ରି କରୁଥିଲେ ଏବଂ କିଛି ସାମଗ୍ରୀ ନୀଳଗିରି ଜମିରେ ଲୁଚାଇ ରଖିଥିବା ମଧ୍ୟ ଜଣାପଡ଼ିଛି। ଉକ୍ତ ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ରାଇଘର ଖବର।
ରିଲେଟେଡ୍ ଆମେ ଗୋଟେ କେସ୍ କରିଛୁ ରାୟଗଡ଼ ପୋଲିସ ଷ୍ଟେସନ। ତଦନ୍ତ କଲା ପରେ ଜଣାପଡ଼ିଲା ଯେ ପାଞ୍ଚ ଜଣ ବ୍ୟକ୍ତି, ବିକ୍ରମ ମିସ୍ତ୍ରୀ, ଦିଲ୍ଲୀପ ମିଶ୍ରା, ଏବଂ ସୀତାରାମ ଯାଦବ, ସେମାନେ ଇନଭଲ୍ଭ ଅଛନ୍ତି। ତ ତାଙ୍କ ଚୋରି ଜିନିଷ ଗୁଡ଼ାକ ଗିରଫ ହେଲା, ଯାହାର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା।
କ'ଣ କ'ଣ ସାମାନ ଚୋରି ହେଇଛି?
ସାମାନ ଯାଇଥିଲା, ଷ୍ଟିଲ୍ ରଡ୍ କିଛି ଯାଇଥିଲା, ସେଣ୍ଟରିଂ ପ୍ଲେଟ୍ ଯାଇଥିଲା, ଭି ଜ୍ୟାକ୍ ଯାଇଥିଲା, କପ୍ ଲକ୍ ଯାଇଥିଲା ଆଉ ଆଙ୍ଗେଲ ବାର ଗୁଡ଼ା ଯାଇଥିଲା। ସେ ଭିତରୁ ପ୍ରାୟ ରିକଭରି ହେଇଯାଇଛି।
ସାର୍, ଏମାନେ ଯେଉଁ ଗିରଫ ହେଇଛନ୍ତି, ପୂର୍ବରୁ ବି କିଛି ଘଟଣାରେ ଜଡ଼ିତ ଅଛନ୍ତି?
ନା, ସେ ତ ପ୍ରାଥମିକ ତଦନ୍ତ ଚାଲିଛି। ତଦନ୍ତ କଲା ପରେ ଜଣାପଡ଼ିବ।